ଆଇନ ଫାଶରେ ପୁଣି ଫସିଲା ଫାଶୀ। ଡେଥ୍ ୱାରେଣ୍ଟକୁ ଚ୍ୟାଲେଞ୍ଜ କରି ମୃତ୍ୟୁଦଣ୍ଡର ତାରିଖକୁ ନେଇ କନଫ୍ୟୁଜନ। ସରକାରୀ ଓକିଲ କହିଲେ, ହୋଇନି ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି। ତାରିଖ 22କୁ ନେଇ ସନ୍ଦେହ। ଦାଦାର ଦୁଃଖର ଦି ଏଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡବଲ ହେଲା ମନରେଗା ମିଆଦ, 200 ଦିନର ଶ୍ରମ ଗ୍ୟାରେଣ୍ଟି। 286 ଟଙ୍କାର ମଜୁରୀ ସହ କର୍ପସ ଫଣ୍ଡରେ ରହିବ 500 କୋଟି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା। 17ରେ ରାଜ୍ୟ ବିଜେପି ପାଇବ ନୂଆ ମଙ୍ଗୁଆଳ। 36ରୁ 34ଟି ଜିଲ୍ଲା ସଂଗଠନରେ ସରିଛି ସଭାପତି ନିର୍ବାଚନ। ସେପଟେ ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ସୁନ୍ଦରଗଡ଼ରେ ପ୍ରଭାରୀଙ୍କ ଆଗରେ ବିଷ ଓଗାଳିଲେ କର୍ମୀ। ମହଙ୍ଗା ହେଲା ମାଗଣା ସଂଯୋଗ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି ନେଇ ଦୁର୍ଭାଗ୍ୟ ଦେଖିଲେ ଗ୍ରାହକ। ପାରାଦୀପର ପିପଳ ଗାଁକୁ ପାଗଳ କଲା ମୋଟା ଅଙ୍କର ବିଜୁଳି ବିଲ୍। ଶୁଣି ନଶୁଣା ହେଲା ଶିଶୁ। ମାନ୍ଦାବସ୍ଥା ପାଇଁ ଏଥର କମିଯିବ ମୋଦିଙ୍କ ବଜେଟ୍। ବଜେଟ୍ ପୂର୍ବରୁ ବଜେଟ୍ ବିଚାରରେ ସାଂଘାତିକ ଅନୁମାନ। ମୁକାବିଲା ପାଇଁ ଅନାଦାୟ ଟିକସ ସଂଗ୍ରହକୁ ଗୁରୁତ୍ୱ। ଫୋକସରେ ରହିବ ରାଜସ୍ୱ। ଅର୍ଥନୀତିଜ୍ଞ ଦେଲେ ପରାମର୍ଶ। ସ୍ୱାଭିମାନ ଅଞ୍ଚଳକୁ ପଡ଼ିଲା ବିକାଶର ବାଟ। ପୋଲିସ ପହରାରେ ଆରମ୍ଭ ହେଲା ପକ୍କା ରାସ୍ତାର ନିର୍ମାଣ। ଏବେ ଗୁରୁପ୍ରିୟା ସହ ଯୋଡ଼ି ହେବ ପାଞ୍ଚଟି ପଞ୍ଚାୟତ। ଏସ୍ଓଜି ଓ ବିଏସ୍ଏଫ୍କୁ ତାରିଫ। ମକର ମୌଜରେ ଝୁମିଲା ସାରା ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଲା ମକର ଚୂଳ। ସେପଟେ ବିଭିନ୍ନ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମକର ଚାଉଳ ଖାଇ ଜଣାଇଲେ ଶୁଭେଚ୍ଛା।